ରାତି ପାଇଲେ ପ୍ରଥମାଷ୍ଟମୀ ହେବ, ସେଥିପାଇଁ ଆମେ ଏଣ୍ଡୁଳି ପତ୍ର କଲେକ୍ସନ୍ କରୁଛୁ।
ଏଇଟା ଏଣ୍ଡୁଳି ପତ୍ର।
ଏଣ୍ଡୁଳି ପିଠା ହେବ।
ଏଇଠି ଦିଅ, ଧରି ପକା ନହେଲେ।
ଏସବୁ ଚାଲିଛି କାମ। ରୋଡ଼ କରରେ ଗୋଟେ ଆମ୍ବ ତୋଟାରୁ ସବୁ ନେଇଗଲେଣି, ସବୁ ନେଇଯାଇଛନ୍ତି। ଏଇ ଯେଉଁ ଆମେ ବି ଆଗରୁ ତୋଳିଥିଲୁ କିଛି ପତ୍ର, ଆଉ ଏଇ ଗୋଟେ ଲତା ମିଳିଲା, ସେଥିରୁ କେତେଟା ପତ୍ର ବାହାରିଲା। କିଛି ପତ୍ର ଶୁଖିକି ଥିଲା, ଯାହା ତାକୁ ଆଣିଛୁ, ପାଣିରେ ପକାଇଦେଲେ ସିଏ ପୁଣି ସଫ୍ଟ ହେଇଯିବ। ଆମେ ପ୍ରଥମାଷ୍ଟମୀ କରିବୁ, ସମ୍ମାନ ପ୍ରଥମାଷ୍ଟମୀ ହେବ, ପୋଢ଼ୁଆଁ ହେବ। ଇଏ ଆମ ଓଡ଼ିଆର ହିନ୍ଦୁ ପର୍ବ ଗୋଟିଏ। ଏଥିରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ସବୁ, ଜଗନ୍ନାଥ ବଳଭଦ୍ର ହେବେ ପୋଢ଼ୁଆଁ, ଲକ୍ଷ୍ମୀ, ତିନି ଭାଇ ଭଉଣୀ ତିନି ଜଣ ଯାକ। ଏଥିରେ ମହାପ୍ରଭୁ କାଲି ମଧ୍ୟ ପୋଢ଼ୁଆଁ ହେବେ, ତାଙ୍କ ମାମୁଁ ଘରୁ ଭାର ଆସିବ। ଏଇ ପ୍ରଥା ପରମ୍ପରା ଲାଗି ରହିଛି। ଏଥିରେ ବଡ଼ ପୁଅକୁ ପୋଢ଼ୁଅ ମୋଡ଼ା ହେବ, ଗୁରୁ ଦାୟିତ୍ୱ ନେବ ବଡ଼ ପୁଅ, ଘରର ଭଲ ମନ୍ଦ ସବୁ ବୁଝିବ। ପତ୍ର କଲେକ୍ସନ୍ ହେଇଯାଇଛି, ବହୁତ କଷ୍ଟରେ ପତ୍ର ମିଳିଗଲା। ଆହୁରି ମଧ୍ୟ ଗଛରେ ଅଛି, ପତ୍ର ଝୁଲୁଛି। ଇଏ ଫେଲୁଅର୍ ହେଇକି ଆସିଲେ, ପତ୍ର ପାଇଁ ଯାଇଥିଲେ, ଇଏ ପାରିଲେନି, ଆଙ୍କ ଦ୍ୱାରା ହେବନି, ଛାଡ଼, ଆଉ କୁଆଡ଼େ ଯିବ? ନାଇଁ, ଯିବେ ଯିବେ, ଆଉ ଥରେ ଯିବେ। ଇଏ ନୁହେଁ, ଇଏ ପାରିବେନି। ମୁଁ ତ ଟାଣି ଆଣିଛି। ଆଉ ଏଇଟା ବଡ଼ ଆମ୍ବ ତୋଟାଟେ। ଏବେ ତ ଆମ୍ବ ତୋଟା ଦେଖିବାକୁ ଯେମିତି ସାତ ସ୍ୱପ୍ନ ଲାଗୁଛି। କୁଆଡ଼େ କୁଆଡ଼େ ଆଉ ଦେଶୀ ଆମ୍ବ ଗଛ ମିଳୁନି। ଏଇଟା ଦେଶୀ ଆମ୍ବ ଗଛ ତୋଟାଟା ଏଇଟା। ଆଉ ଆମ୍ବ ଲୋକ ମାନେ ବଡ଼ ଆମ୍ବ ତ ନାହିଁ, ଯାହା ସବୁ ହାଇବ୍ରିଡ଼ ଲଗାଯାଉଛି, ଶଙ୍କର ଜାତୀୟ।
ସେଇଠି ଗୋଟେ ଡାଳଟେ ଅଛି, ହାତରେ ଟିକେ ଚଢ଼ିଗଲେ କେତେ।
କେତେଟା ଗଛ ଏଠି ଗଲା ବର୍ଷ ବୋଧେ।